ଜନ୍ମିତ ମା ଆଜି ସାଜିଛି କଳଙ୍କ। ନିଜର ଜନ୍ମିତ ଛୁଆକୁ ରକ୍ଷା କରିବାକୁ ମା ନିଜ ଜୀବନକୁ ବାଜି ଲଗାଇ ଦେଉଥିବା ବେଳେ ଏମିତି ଜଣେ ମା ନିଜର ଜନ୍ମ କଲା ଛୁଆକୁ ମରଣ ମୁହଁକୁ ପେଲି ଦେଉଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ଗ୍ରାମ ପଞ୍ଚାୟତରେ। ସୂଚନା ମୁତାବକ, ରଶ୍ମିତା ମହାପାତ୍ର ନିଜର 3 ବର୍ଷର ପୁଅ ସହ ଛତିଆ ଅଞ୍ଚଳରେ ଭଡ଼ା ଘର ନେଇ ରହୁଥିଲେ। ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ପୁଅକୁ ନିଆଁ ଚେଙ୍କ ଦେଉଥିଲେ ତ କେତେବେଳେ ମୋବାଇଲ ଚାର୍ଜର ତାରରେ ପିଟୁଥିଲେ। ପିଲାଟିର ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପହଞ୍ଚି ବିରୋଧ କରିଥିଲେ। ଖବର ପାଇ ନେଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଛତିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଛତିଆ ବିଟ୍ ହାଉସ୍ରେ ଅଧିକାରୀ ପହଞ୍ଚିଥିଲେ। କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହିତ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ଅର୍ଜୁନ କୁମାର ସାମନ୍ତ, ମିହିର ଜେନା, ଶିଶିର କୁମାର ମଲ୍ଲିକ ଶିଶୁ ପୁତ୍ରଟିକୁ ନିଜ ହେଫାଜତକୁ ନେଇଯାଇଥିଲେ। ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ସୁରକ୍ଷା କମିଟି ପକ୍ଷରୁ ସୂଚନା ମିଳିଛି।
ସାର୍, ଦେଖନ୍ତୁ, ଏଇ ଯେଉଁ ଶିଶୁଟି ଉଦ୍ଧାର ହେଇଛି, କ'ଣ ହେଇଛି ଘଟଣା କହିଲେ ଟିକେ।
ବର୍ତ୍ତମାନ ଆମେ ଗୋଟେ ଅଭିଯୋଗ ପାଇଥିଲୁ ଆମ କଳାମାଟିଆର ସରପଞ୍ଚଙ୍କ ପାଖରୁ। ମାନେ ଦମ୍ପତି ତାଙ୍କ ସ୍ୱାମୀକୁ ଭିତରେ ତାଙ୍କ ଭିତରେ ମନାନ୍ତର ମତାନ୍ତର ହେବା ପରେ ସେମାନେ ଆସି ଏଇ କୋକପୁର ଗୋଟେ ଗାଁ ଜାଗାରେ ରହୁଥିଲେ। ସେଠି ତାର ସିଏ ଯାହା କହିବା କଥା, ସେ ତା ବଡ଼ବାପା ପୁଅ ସେ ରହୁଥିଲେ। ସେ ତାର ଗୋଟେ 4 ବର୍ଷ ପିଲାକୁ ଏଭଳି ବ୍ରୁଟାଲି ତାକୁ ମାରିଛନ୍ତି, ଗୋଟେ ସିଭିଅରଲି ତାକୁ ବିଗତ 2-4 ମାସ ହେଲା ମାରୁଛନ୍ତି। ତା ଗୋଡ଼, ହାତ, ଦେହ ସାରା ଚିହ୍ନ। ଆମେ ଯିଏ ବି କେହି ଦେଖିବ, ତାକୁ ଆଖିରୁ ଲୁହ ଆସିବ। ତେଣୁ ଆମେ ତାକୁ ସେଥିପାଇଁ ଗାଁ ଲୋକଙ୍କ ଏବଂ ସରପଞ୍ଚମାନଙ୍କ ସହଯୋଗରେ ତାକୁ ଆଣିଥିଲୁ। ଆଣିକି ନେଇକି ଯାଉଛୁ ବର୍ତ୍ତମାନ ତାକୁ ଯାଜପୁରରେ। ପ୍ରଥମେ ତାକୁ ଚିକିତ୍ସା କରେଇବୁ ଏବଂ ସିଦ୍ଧ ବିଷୟରେ ପ୍ରଦର୍ଶନ କରିବୁ। ତାକୁ ଆଇନ ଅନୁସାରେ ଯାହା କିଛି ଆବଶ୍ୟକ ସରକାର ତାକୁ ପ୍ରଦାନ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।